ସୁପ୍ରିମକୋର୍ଟରେ ପହଞ୍ଚିଲା ରଥଯାତ୍ରା ପ୍ରସଙ୍ଗ। ସାମାଜିକ ଦୂରତ୍ୱ ରକ୍ଷା ସମ୍ଭବ ନଥିବା ଆଶଙ୍କା କରି ସର୍ବୋଚ୍ଚ ନ୍ୟାୟାଳୟରେ ମାମଲା। କାଲି ହୋଇପାରେ ଶୁଣାଣି। ସେପଟେ ଶୁଦ୍ଧ ସୁଆର ନିଯୋଗ ପ୍ରସ୍ତାବ, ହାତୀ ଦ୍ୱାରା ଟଣାଯାଇପାରେ ରଥ। ମନେ ପଡ଼ିଲା ପୁରୁଣା ଦିନର କଥା। ବରଗଡ଼ ପଦ୍ମପୁରରେ ସିଲ୍ ହେଲା ପାର୍ସଲ ସଂସ୍ଥାର ସ୍ଥାନୀୟ କାର୍ଯ୍ୟାଳୟ। ପାର୍ସଲ ଗ୍ରହଣ କରିବା ପରେ ଜଣେ ବ୍ୟକ୍ତି ଅସୁସ୍ଥ, କରୋନା ନମୁନା ପଜିଟିଭ। ସଙ୍ଗରୋଧରେ ରହିଲେ ସମସ୍ତ କର୍ମଚାରୀ। ସେପଟେ ଓଡ଼ିଶାରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଜୁନ୍ ମାସର 2 ସପ୍ତାହରେ ପାଖାପାଖି 2000 ନୂଆ ସଂକ୍ରମଣ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ। ମୁମ୍ବାଇସ୍ଥିତ ବାସଭବନରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବା ସୂଚନା। ହେଲେ ମିଳିନାହିଁ ସୁଇସାଇଡ୍ ନୋଟ୍। ହତ୍ୟା ଅଭିଯୋଗ ଆଣିଲେ ପରିବାର। ଆସନ୍ତାକାଲି ମୁମ୍ବାଇରେ ହେବ ଅନ୍ତିମ ସଂସ୍କାର। ପୁଣି ଓଡ଼ିଶାକୁ ଫେରିଲା ସିବିଆଇ। ଦୀର୍ଘଦିନର ନୀରବତା ପରେ ଚିଟ୍ଫଣ୍ଡ ମାମଲାରେ ଆକ୍ସନ ମୋଡକୁ ଆସିଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଚିଟ୍ଫଣ୍ଡ କେଳେଙ୍କାରୀ ମାମଲାରେ ଶୁଭଙ୍କରଙ୍କୁ ଜେରା। ଡାଏରୀରୁ ଘିଅ ଧରି ଛାନଭିନ ଆରମ୍ଭ। ସ୍ୱାମୀଙ୍କୁ ବଞ୍ଚାଇବାକୁ ଯାଇ ଚାଲିଗଲା ଜୀବନ। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ବାରଗଣିଆ ଗାଁରେ ଶ୍ୱଶୁର ଗୁଳିରେ ନବବଧୂ ମୃତ। ବାପ ପୁଅଙ୍କ ବଚସା ସମୟରେ ଗୁଳିକାଣ୍ଡ। କରୋନା କଟକଣା ଭିତରେ ଫିକା ପଡ଼ିଲା ମଉଜ। ପରମ୍ପରା ଅତୁଟ। ଘର ଭିତରେ ପାଳନ ହେଉଛି ପହିଲି ରଜ। ବିଭିନ୍ନ ସ୍ଥାନରେ ମାସ୍କ ଲଗାଇ ଓ ସାମାଜିକ ଦୂରତା ସହ ଓଡ଼ିଶାର ବଡ଼ ଗଣପର୍ବ ପାଳିଲେ ଲୋକେ। ଭୁବନେଶ୍ୱରରେ ପହଞ୍ଚିଲେ ଅସୁସ୍ଥ ବିଜୟ ମହାନ୍ତି। ହାଇଦ୍ରାବାଦରୁ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ଆସିବା ପରେ ଘରୋଇ ହସ୍ପିଟାଲରେ ଭର୍ତ୍ତି। 20 ଘଣ୍ଟାର ଯାତ୍ରା ପରେ ଚାଲିଛି ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ। ହସ୍ପିଟାଲ ଆଗରେ କଳାକାରଙ୍କ ଭିଡ଼।